Hello everyone, this is Tokeswar and welcome back to Creative Educational Idea. So previous class ରେ ଆମେ ଡିସ୍କସନ୍ କରିଥିଲେ ଆମର ପାଲିଓଲିଥିକ୍ ଏଜ୍ ବିଷୟରେ। ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆମର ପୂର୍ବ କ୍ଲାସ୍ରେ କ'ଣ ଥିଲା? ଆମେ ଡିସ୍କସନ୍ କରିଥିଲେ, ଆମେ ପାଲିଓଲିଥିକ୍ ଏଜ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ, ଯେଉଁଟାକି ଆମର କ'ଣ ନା ପୁରାତନ ପ୍ରସ୍ତର ଯୁଗ। ଓକେ, ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ'ଣ ନା ଆମର ଯେଉଁ ରହିଅଛି ନା ମେସୋଲିଥିକ୍ ଏଜ୍ ଏବଂ ନିଓଲିଥିକ୍ ଏଜ୍ ଏବଂ ତା ସହିତ ଆମେ ଡିସ୍କସନ୍ କରିଦେବା ଆମର ବେଦିକ୍ ଏଜ୍। ଓକେ, ତ ଚାଲନ୍ତୁ ପ୍ରଥମେ ଦେଖିବା ଆମର ମେସୋଲିଥିକ୍ ଏଜ୍। ତ ଏଇଠି ଦେଖନ୍ତୁ, ଆମର ମେସୋଲିଥିକ୍ ଏଜ୍ର ଟାଇମ୍ ପିରିୟଡ଼ ହେଉଛି କେତେ ନା 9000 ବିସିରୁ 4000 ବିସି। ତ ଆମର ଏଇ ଯେଉଁ ମଧ୍ୟପ୍ରସ୍ତର ଯୁଗ ରହିଲା, ତ 9000 ବିସିରୁ 4000 ବିସି। ତ ଆମର ଯେଉଁ ଏଇ ମେସୋଲିଥିକ୍ ଏଜ୍ ଅଛି, ତାର ଟାଇମ୍ ପିରିୟଡ଼ କେତେ ହେଲା ନା ଏହାର ଟାଇମ୍ ପିରିୟଡ଼ ହେଲା ଆମର 4, ସରି, 9000 ବିସିରୁ 4000 ବିସି ମଧ୍ୟରେ ବ୍ୟାପିଥିଲା। କ'ଣ ନା ଆମର ଏଇ ଯେଉଁ ରହିଲା ମଧ୍ୟପ୍ରସ୍ତର ଯୁଗ। ତ ଏଇ ଯେଉଁ ୱାର୍ଡ଼ଟି ଅଛି କ'ଣ ନା ଆମର ମେସୋଲିଥିକ୍, ମଧ୍ୟପ୍ରସ୍ତର ଯୁଗର ଯେଉଁ ଆମର ଇଂଲିଶ ଟର୍ମଟା ରହୁଛି କ'ଣ ନା ମେସୋଲିଥିକ୍। ତ ଏଇଟା କେଉଁ ଟର୍ମରୁ ଡିରାଇଭ୍, ସରି, କେଉଁ ଲାଙ୍ଗୁଏଜରୁ ଡିରାଇଭ୍? ଇଏ ହେଉଛି ଆମର କ'ଣ ନା ଗ୍ରୀକ୍ ୱାର୍ଡ଼। କେଉଁ ୱାର୍ଡ଼ ଆମର? ଇଏଟା ଆମର ଦୁଇଟା ଗ୍ରୀକ୍ ୱାର୍ଡ଼କୁ ନେଇକି ଗଠିତ। ଯେମିତି ହେଲା କ'ଣ ନା ଗୋଟେ ହେଉଛି ଆମର ମେସୋ ଆଉ ଗୋଟେ ହେଉଛି ଆମର ଲିଥିକ୍। ତ ମେସୋଲିଥିକ୍, ଓକେ। ତ ମେସୋର ମିନିଂ କ'ଣ ହେଉଛି ନା ମେସୋର ଅର୍ଥ ହେଉଛି ଆମର ମିଡ଼ିଲ୍ ଏବଂ ଲିଥିକ୍ ମିନ୍ସ ଷ୍ଟୋନ୍, ଯେଉଁଟାକି ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆମର ପାଲିଓଲିଥିକ୍ ଯେଉଁ ଷ୍ଟୋନ୍ ଥିଲା, ସରି, ପାଲିଓଲିଥିକ୍ ଏଜ୍ ଯେଉଁ ଥିଲା, ତ ପାଲିଓଲିଥିକ୍ର ମିନିଂ କ'ଣ ଥିଲା ନା ପାଲିଓର ଅର୍ଥ ଥିଲା କ'ଣ ନା ପାଲିଓର ଅର୍ଥ ଥିଲା ଆମର ପୁରାତନ ବା ଆମର ଓଲ୍ଡ, ଆଉ ଆମର ଯେଉଁ ଲିଥିକ୍ର ମିନ୍ସ ଥିଲା ଷ୍ଟୋନ୍। ତ ତାର ମିନିଂ କ'ଣ ଥିଲା? ଆମର ପୁରାତନ ପ୍ରସ୍ତର। ଓକେ, ତ ଏହାର ଉତ୍ତର ଆମର ମିନିଂ କ'ଣ ରହୁଛି ମେସୋଲିଥିକ୍ର? ଇଏ ରହୁଛି ମଧ୍ୟ ପ୍ରସ୍ତର। ଓକେ, ମେସୋର ଅର୍ଥ ହେଉଛି ମିଡ଼ିଲ୍ ବା ମଧ୍ୟ ଏବଂ ଲିଥିକ୍ର ଅର୍ଥ ହେଉଛି ଆମର ଷ୍ଟୋନ୍, ଯାହାକି କ'ଣ ଆମର ମେସୋଲିଥିକ୍ କହିଲେ ଆମେ କ'ଣ ବୁଝିଥାଉ ନା ମିଡ଼ିଲ୍ ଷ୍ଟୋନ୍କୁ ବୁଝିଥାଉ। ଓକେ, ତ ୟାକୁ କିଏ ଡିସ୍କଭର କରିଥିଲେ? ୟାକୁ ଡିସ୍କଭର କରିଥିଲେ ଜନ୍ ଇଭାନ୍ସ। ଓକେ, କିଏ ନା ଆମର Mesolithic age was discovered by John Evans. ତ ଏଇଟା ଆପଣ ମନେ ରଖିବେ। ତ ଆମର ଯେମିତି ଥିଲା ଆମର ପାଲିଓଲିଥିକ୍ ଏଜ୍ର ଡିସ୍କଭର କିଏ କରିଥିଲେ ନା Paleolithic age was discovered by Robert Bruce Foote. ତାର କ'ଣ ଥିଲା ଆମର ଥିଲା, କିଏ ଥିଲେ? ରବର୍ଟ ବ୍ରୁସ୍ ଫୁଟେ। ଏବଂ ଏଇଠି ଆମର ଯେଉଁ ଆସିଯାଉଛି ଆମର କ'ଣ ନା ଆମେ ଯେତେବେଳେ ମେସୋଲିଥିକ୍ ଏଜ୍ର ଡିସ୍କଭରି କାହାକୁ ଆମର ଡେଡିକେଟେଡ଼ ବା କ୍ରେଡ଼ିଟ୍ କରାଯାଏ, ତ credit goes to John Evans. Okay, the discovery of Mesolithic age is credited to John Evans. ବୁଝିହେଲା? ତ ଏତିକି ଆପଣ ମନେ ରଖିବେ। ଦେନ୍ ରହୁଛି ଆମର ତାଙ୍କର ଲାଇଫଷ୍ଟାଇଲ୍ କ'ଣ ଥିଲା, ସେମାନେ କେମିତି ଜୀବନଯାପନ କରୁଥିଲେ, ତାଙ୍କର ଜୀବନଯାପନ ଶୈଳୀଟା କେମିତି ଥିଲା। ତ ଦେଖନ୍ତୁ, ସେମାନେ କ'ଣ ନା ତାଙ୍କର କ'ଣ ନଥିଲା ନା ପରମାନେଣ୍ଟ ଘର ନଥିଲା। ତ ସେମାନେ ଯେମିତି ପାଲିଓଲିଥିକ୍ ଏଜ୍ରେ ଲୋକମାନେ ଯେମିତି କ'ଣ ନା ଯାଯାବର ଜୀବନଯାପନ କରୁଥିଲେ, ତ ସେଇ ଟାଇମ୍ରେ ମଧ୍ୟ ଲୋକେ ଜୀବନଯାପନ ସେମିତି ଚଲାଇଥିଲେ। ଏବଂ ତାଙ୍କର କ'ଣ ଥିଲା କାମ ନା ଫୁଡ଼୍ ଗ୍ୟାଦରିଂ ଥିଲା, ହଣ୍ଟିଂ। ସେମାନେ କ'ଣ କରୁଥିଲେ ନା ଫଳମୂଳ ସଂରକ୍ଷଣ କ'ଣ କରୁଥିଲେ ନା ଏକତ୍ର କରୁଥିଲେ ବା ଯୋଗାଡ଼ କରୁଥିଲେ। ଆଉ କ'ଣ କରୁଥିଲେ ନା ହଣ୍ଟିଂ କରୁଥିଲେ, ଶିକାର କରୁଥିଲେ ଏବଂ କ'ଣ କରୁଥିଲେ ନା ମାଛ ଧରୁଥିଲେ। ଫିସିଂ ଏବଂ ହଣ୍ଟିଂ ଆଉ ଫୁଡ଼୍ ଗ୍ୟାଦରିଂ, ତ ଏଇଟା ଥିଲା ତାଙ୍କର ଲାଇଫଷ୍ଟାଇଲ୍। ତ ଏଥିସହିତ ସେମାନେ ଆଉ କ'ଣ କରୁଥିଲେ ନା ଆନିମଲ୍ ଡୋମେଷ୍ଟିକେସନ୍ ବା ଆମର କ'ଣ ନା ପଶୁପାଳନ ମଧ୍ୟ କରୁଥିଲେ। କ'ଣ କରୁଥିଲେ ନା ପଶୁପାଳନ। ଓକେ, ପଶୁପାଳନ କେଉଁଠି ଆମର ଦେଖିବାକୁ ମିଳିବ ନା ଆମର ପ୍ରଥମେ ଆମର ହେଇଥିଲା କେଉଁଠି ନା ଦେଖନ୍ତୁ କେଉଁ ଏଜ୍ରେ ହେଇଥିଲା ପଶୁପାଳନଟା। ପଶୁପାଳନ ଯଦି ଆପଣଙ୍କ କ୍ୱେଶ୍ଚନ୍ ଆସିବ, ତ ସେଇଠି ଆପଣ ଆଖି ବୁଜିକି କ'ଣ ମାରିବେ ନା ମେସୋଲିଥିକ୍ ଏଜ୍। ଓକେ, ତ କେଉଁ କେଉଁ ପଶୁ ସେମାନେ ଗୃହପାଳିତ ପଶୁ ସେମାନେ ରଖୁଥିଲେ? ତ ଦେଖନ୍ତୁ, ଯେମିତି ହେଲା ଡଗ୍ ହେଲା, କୁକୁର ହେଲା, ତାପରେ ହେଲା ମେଣ୍ଢା, ଛେଳି, ଗାଈ, ବଳଦ, ତାପରେ ହେଲା ମଇଁଷି, ୱାଇଲ୍ଡ ହର୍ସ। ତ ଏଇସବୁ ସେମାନେ ଘରେ ରଖୁଥିଲେ, ପୋଷା ହିସାବରେ ରଖୁଥିଲେ। ତ ଏଇ ଯେଉଁ ଆମର ଆନିମଲ୍ ଡୋମେଷ୍ଟିକେସନ୍ ଯେତେବେଳେ ଆସିଯାଉଛି, ତ ଏହାର ଏଭିଡେନ୍ସଟା କେଉଁଠି ଦେଖିବାକୁ ମିଳେ? ତ ଏଇଟା ଯଦି ଆପଣଙ୍କର କ୍ୱେଶ୍ଚନ୍ ଆସିବ, ତ ସେଇଟା ଆପଣ ଆନ୍ସର୍ କରିବେ କ'ଣ ନା ଏମ୍ପିର ଆଡାମଗଡ଼। କ'ଣ ନା ଏମ୍ପିର ଯେଉଁ ଆମର ମଧ୍ୟପ୍ରଦେଶ ରହିଅଛି, ତା'ର ଆଦାମଗଡ଼ରେ ଏହାର ଏଭିଡେନ୍ସ ଦେଖିବାକୁ ମିଳେ ଏବଂ ଦୁଇଟା ଆମର କ'ଣ ନା ଷ୍ଟେଟ୍ରେ ଦେଖିବାକୁ ମିଳେ। ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ଆମର ରାଜସ୍ଥାନ, ରାଜସ୍ଥାନର ବାଘୋରରେ। ଓକେ, ତ ଆମର ଏମ୍ପିର ଆଦମଗଡ଼ ଏବଂ ଇଏ ରହୁଛି ଆମର ରାଜସ୍ଥାନର ବାଘୋରରେ ଆମର ଏନିମଲ୍ସ ଡୋମେଷ୍ଟିକେସନ୍ ବା ଆମର ଯେଉଁ ଗୃହପାଳିତ ପଶୁର କେଉଁଠି ଆମର ଏଭିଡେନ୍ସ ଦେଖିବାକୁ ମିଳେ? ତ ଏଭିଡେନ୍ସ ଯଦି ଆମର ଆସିବ, ତ ଆପଣ ଆନ୍ସର୍ କରିବେ କ'ଣ ନା ମଧ୍ୟପ୍ରଦେଶର ଆମର କ'ଣ ରହିଛି, ମଧ୍ୟପ୍ରଦେଶର ଯେଉଁ ରହିଅଛି ଆଦମଗଡ଼, ମଧ୍ୟପ୍ରଦେଶର ଆଦମଗଡ଼ ଏବଂ ଆମର ରାଜସ୍ଥାନର ବାଘୋର। ଓକେ, ଏତିକି ମନେ ରଖିବେ। ଦେନ୍ ଦେଖନ୍ତୁ, ବ୍ୟୁରିଆଲ୍ ଅଫ୍ ଡେଥ୍, ଯେଉଁ ମୃତ ଶରୀର, ସପୋଜ୍ କେହି ଜଣେ ମରିଯାଉଥିଲା, ସେମାନେ କ'ଣ କରୁଥିଲେ? ତ ତାକୁ କ'ଣ କରୁଥିଲେ ସେମାନେ? ତାକୁ ପୋତି ଦେଉଥିଲେ। ତ ଏଇ ଯେଉଁ ଆମର ପ୍ରିଭିୟସ୍ରେ ଆମେ ଡିସ୍କସନ୍ କରିଥିଲେ କ'ଣ ନା ଆମର ପାଲିଓଲିଥିକ୍ ଏଜ୍ରେ ସେଇଠି କ'ଣ କରୁଥିଲେ ନା ସପୋଜ୍ ଜଣେ କେହି କାହାର ଡେଥ୍ ହେଇଯାଉଥିଲା, ତ ସେମାନେ କ'ଣ କରୁଥିଲେ ନା ତାକୁ ଛାଡ଼ିକି ପଳାଉଥିଲେ, ତାକୁ କିଛି ପୋତାପୋତି କରୁନଥିଲେ। ବଟ୍ ଏଇଠି କ'ଣ ସେମାନେ କଲେ ନା ମେସୋଲିଥିକ୍ ଏଜ୍ର ଲୋକମାନେ ସପୋଜ୍ ଜଣେ ଯଦି ଡେଥ୍ ହେଇଯାଉଛି, ତାକୁ କ'ଣ କରୁଥିଲେ ନା ତାକୁ ପୋତି ଦେଉଥିଲେ। ଓକେ, ତାକୁ ମାଟି ଖୋଲିକି କ'ଣ କରୁଥିଲେ? ତାକୁ ପୋତି ଦେଉଥିଲେ। ତ ଏଇ ଯେଉଁ ଆମର ବ୍ୟୁରିଆଲ୍ ଅଫ୍ ଡେଥ୍, ଆମର ଯେଉଁ ମୃତ ଶରୀର କ'ଣ କରୁଥିଲେ ନା ତାକୁ ଯେଉଁ ପୋତି ଦେଉଥିଲେ, ଏଇଟା କେଉଁଠି ଆମର ଦେଖିବାକୁ ମିଳିଥିଲା? ଆମର ମେନଲି ଆମର ସରାଇ ନହର ରାୟ ଏବଂ ମହଦାହରେ। କେଉଁଠି ନା ଏଇଟା ରହୁଛି ଆମର ଉତ୍ତରପ୍ରଦେଶର, ଏଇ ଦୁଇଟା ଜାଗାରେ ଦେଖିବାକୁ ମିଳିଥିଲା। ଏବଂ ଆଦମଗଡ଼ରେ କ'ଣ ଦେଖିବାକୁ ମିଳିଥିଲା ନା human skeleton and dog skeleton. Okay, ଆମର ମାନବ କଙ୍କାଳ ଏବଂ କ'ଣ ନା ଆମର ଡଗ୍ର ବା କୁକୁରର କଙ୍କାଳ ଦେଖିବାକୁ ମିଳିଥିଲା। କେଉଁଠି ନା ଆଦମଗଡ଼। ଆଦମଗଡ଼ କେଉଁଠି ଅଛି ନା ଇଏ ଅଛି ଆମର ଏମ୍ପିରେ। ଓକେ, ଏବଂ ଆମର ଯେଉଁ ଆନିମଲ୍ ଡୋମେଷ୍ଟିକେସନ୍ ବିଷୟରେ ଆମେ ଡିସ୍କସନ୍ କରୁଥିଲେ, ତ ସେଇଠି କେଉଁଠି ଆମର ଦୁଇଟା ଜାଗାରେ ଦେଖିବାକୁ ମିଳେ। ଆମର ଗୋଟେ ଷ୍ଟେଟ୍ ରହୁଛି ଆମର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କେଉଁଠି ନା ମଧ୍ୟପ୍ରଦେଶର ଆମର ଆଦମଗଡ଼ ଏବଂ ରାଜସ୍ଥାନର ଯେଉଁ ରହିଲା କ'ଣ ନା ରାଜସ୍ଥାନର ଆମର ବାଘୋର। କେଉଁଠି? ବାଘୋର ଠାରେ। ଓକେ, ଦେନ୍ ନେକ୍ସଟ ଦେଖିବା। ଦେଖନ୍ତୁ, ଇମ୍ପ୍ଲିମେଣ୍ଟସ୍ କ'ଣ କ'ଣ ସେମାନେ ବ୍ୟବହାର କରୁଥିଲେ। ତ ସେଇ ଟାଇପ୍ରେ କ'ଣ ଥିଲା ଆମର? ଦେଖନ୍ତୁ, ମାଇକ୍ରୋଲିଥ୍, ଯେଉଁଟାକି ଆମର ପିଗମି ବୋଲି ମଧ୍ୟ କୁହାଯାଏ, ତାର କ'ଣ ଥିଲା ନା ସେଇଟା ପୁରା ଅତି ତୀକ୍ଷ୍ଣ ଥିଲା ଏବଂ କ'ଣ ଥିଲା ନା ଛୋଟ ଥିଲା, ମାନେ ଛୋଟ ହେଇକି ପୁରା ତୀକ୍ଷ୍ଣ ଥିଲା। ଦେନ୍ ଦେଖନ୍ତୁ, ସେପ୍ ତାର କେମିତି ଥିଲା ନା ପୁରା ଦା ଭଳିଆ ଥିଲା। ତାପରେ ହେଲା କ'ଣ ନା ଆମର ଏରୋ ହେଡ଼େଡ଼, ଯେଉଁଟାକି ଆମର କ'ଣ ନା ଏମିତି ହେଇକି ଥିବ, ସରି, ଏମିତି ହେଇକି ଥିବ। ଇଏ ହେଲା ଆମର କ'ଣ ନା ଆମର ଏରୋ ହେଡ଼େଡ଼। ଦେନ୍ ରହୁଛି ଆମର ଟ୍ରାପେଜସ୍, ଟ୍ରାଙ୍ଗଲ୍ସ ଟାଇପ୍ର ସେଇ ଟାଇମ୍ରେ ଦେଖିବାକୁ ମିଳିଥିଲା। ତ ର ମ୍ୟାଟେରିଆଲ୍ କ'ଣ ୟୁଜ୍ କରୁଥିଲେ ସେମାନେ? ଅଗାଟେ, ଜେସ୍ପର, ଚର୍ଟ, ଚାଲକେଡୋନି, ତାପରେ ହେଲା ଆମର କ୍ୱାଜାଇଟ୍। ତ ଏଇଟା ଆମେ କ୍ୱାଜାଇଟ୍ର ବିଷୟରେ ଅଲରେଡ଼ି ଡିସ୍କସନ୍ କରିଥିଲେ। ତ ଏଇଟା ଗୋଟେ କ'ଣ ଥିଲା ନା ଆମର ଷ୍ଟ୍ରଙ୍ଗ ଷ୍ଟୋନ୍ ଥିଲା, ଗୋଟେ ଶକ୍ତ ପଥର ଥିଲା, ଯାହାଦ୍ୱାରା ସେମାନେ କ'ଣ ନା ଇମ୍ପ୍ଲିମେଣ୍ଟସ୍ ତିଆରି କରୁଥିଲେ। ଦେନ୍ ଦେଖନ୍ତୁ, ମେସୋଲିଥିକ୍ ସାଇଟ୍ସ। ତ ଏଇ ଯେଉଁ ରହିଲା, ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ମେସୋଲିଥିକ୍ ଯେଉଁ ସାଇଟ୍ ଗୁଡ଼ାଏ, ତ ସାଇଟ୍ରୁ ମେନଲି କ୍ୱେଶ୍ଚନ୍ ଆସିଥାଏ। ତ ଏଇଠି ଦେଖନ୍ତୁ, ବିହାର ଆମର ଷ୍ଟେଟ୍ ଯେଉଁ ରହିଅଛି, ତ ଏଇଠି କେତୋଟି ଆମର ମେସୋଲିଥିକ୍ ସାଇଟ୍ ରହିଲା? ଏଇଠି ରହିଲା ଆମର ତିନୋଟି। କ'ଣ କ'ଣ? ରାଜଗୀର, ଅମ୍ବରପୁର, ପଇସରା। ଓକେ, ତ ଏଇଟା ମୁଁ ଜଷ୍ଟ ଗୋଟେ ଟାଇମ୍ ରିଡ଼ିଂ କରିଦେଉଛି। ଓକେ, ଏଥିରେ କିଛି ବୁଝେଇବାର ନାହିଁ। ଦେନ୍ ରହିଲା ୱେଷ୍ଟବେଙ୍ଗଲ କ'ଣ ନା ବୀରଭନପୁର, ଯେଉଁଠି କ'ଣ ନା 282 ମାଇକ୍ରୋଲିଥ୍ସ ମିଳିଥିଲା। ତ ମାଇକ୍ରୋଲିଥ୍ସ ବିଷୟରେ ଆମେ ଅଲରେଡ଼ି କହିସାରିଛେ। ଦେନ୍ ଦେଖନ୍ତୁ, ଗୁଜୁରାଟ କ'ଣ ଦେଖିବାକୁ, ଗୁଜୁରାଟ କେଉଁ ଜାଗାରେ ନା ଗୁଜୁରାଟର ଲଙ୍ଗନାଜ, ଗୁଜୁରାଟର ଆମର ଲଙ୍ଗନାଜ, ଯେଉଁଟାକି ଆମର କ'ଣ ନା 14ଟି ଆମର ମଣିଷ କଙ୍କାଳ ଏବଂ ଆମର ଯେଉଁ ପୋଷା କୁକୁର ଥିଲା ବା ଆମର ଯେଉଁ ଆମର କ'ଣ କରୁଥିଲେ ନା ଡୋମେଷ୍ଟିକେଟେଡ଼ ଆନିମଲ୍ସ ଥିଲେ, ତାଙ୍କର କ'ଣ ଦେଖିବାକୁ ମିଳିଥିଲା ନା ହାଡ଼ ଦେଖିବାକୁ ମିଳିଥିଲା। ଦେନ୍ ଦେଖନ୍ତୁ, ରାଜସ୍ଥାନର କ'ଣ ବାଘୋରଠାରେ। ତ ଏଇଠି କ'ଣ ନା ତିନୋଟି କପର ଏରୋହେଡ଼୍ସ ଏବଂ ହ୍ୟୁମାନ୍ ସ୍କେଲିଟନ୍ ଦେଖିବାକୁ ମିଳିଥିଲା ଏବଂ କ'ଣ ନା ଆମର burnt bones of tamed animals। ତ ଯେଉଁ ଆମର କ'ଣ ଥିଲେ ନା ପୋଷା ଯେଉଁ ଗୃହପାଳିତ ପଶୁ ଥିଲେ, ତ ତାଙ୍କର କ'ଣ ଦେଖିବାକୁ ମିଳିଥିଲା? ପୋଡ଼ା ହାଡ଼ ଦେଖିବାକୁ ମିଳିଥିଲା। ଏବଂ ଏମ୍ପିର ଆଦମଗଡ଼ରେ କ'ଣ ଦେଖିବାକୁ ମିଳିଥିଲା? ଏମ୍ପିର ହେଉଛି ଆମର ଆଦମଗଡ଼, ଇଏ ହେଉଛି ଆମର ଗୋଟେ ମେସୋଲିଥିକ୍ ସାଇଟ୍। ତ ଏଇଠି 25,000 ମାଇକ୍ରୋଲିଥ୍ସ ଏବଂ କ'ଣ ମିଳିଥିଲା? Bones of wild and tamed animals। ତ ଏଇଠି ଉଭୟ ଆମର କ'ଣ ନା ବନ୍ୟ ପଶୁ ହେଲା ଏବଂ ଆମର ଗୃହପାଳିତ ପଶୁ, ଏ ଦୁଇଟା ଯାକର କ'ଣ ଦେଖିବାକୁ ମିଳିଥିଲା? ହାଡ଼ ଦେଖିବାକୁ ମିଳିଥିଲା।
ଦେନ୍ ରହିଲା ଭୀମବେଟକା। ଭୀମବେଟକାରେ ଆମର କ'ଣ ନା ଦେଖିବାକୁ ମିଳିବ ନା ରକ୍ ସେଲ୍ଟର୍ସ, ତାପରେ ଆମର କେଭ୍ସ, ଯେଉଁଟାକି ଆମର ସେଲ୍ଟର୍ସ କହୁଛେ, କେଭ୍ ବି କହୁଛେ, ଓକେ, ରକ୍ ପେଣ୍ଟିଂସ୍ ଦେଖିବାକୁ ମିଳେ। ତ ଏଇ ଯେଉଁ ମଧ୍ୟପ୍ରଦେଶ ରହିଲା, ମଧ୍ୟପ୍ରଦେଶର ଦୁଇଟା କ'ଣ ଅଛି ନା ମେସୋଲିଥିକ୍ ସାଇଟ୍ ଅଛି। ଗୋଟେ ହେଲା ଆଦମଗଡ଼, ଆଉ ଗୋଟେ ହେଲା ଆମର ଭୀମବେଟକା। ଦେନ୍ ରହୁଛି ଆମର କର୍ଣ୍ଣାଟକ। କର୍ଣ୍ଣାଟକର କ'ଣ? କର୍ଣ୍ଣାଟକର ଆମର ରହିଲା ସଙ୍ଗନକାଲୁ ଏବଂ ଝଲାଲି, ଓକେ, ଜଲହଲ୍ଲି। ତ ଏଇଟା ରହୁଛି ଆମର ମେନଲି କ'ଣ ନା ଏଇଠି ଯେଉଁ କ୍ୱାଜାଇଟ୍ରେ ତିଆରି କରାଯାଉଥିବା ଆମର ଇମ୍ପ୍ଲିମେଣ୍ଟସ୍ ଦେଖିବାକୁ ମିଳିଥାଏ। ତ ଦେନ୍ ଆସୁଛି ଆମର କ'ଣ ନା ନିଓଲିଥିକ୍ ଏଜ୍, ଯେଉଁଟାକି ଆମର କ'ଣ କୁହାଯାଉଛି, ନିଓଲିଥିକ୍ ଏଜ୍ର ଓଡ଼ିଆ କହୁଛି ଆମର କ'ଣ ନା ନୂତନ ପ୍ରସ୍ତର ଯୁଗ। ତ ଏହାର ଟାଇମ୍ ପିରିୟଡ଼ କେତେ ନା ଏହାର ଟାଇମ୍ ପିରିୟଡ଼ ହେଲା ଆମର 7000 ବିସିରୁ 1000 BC। ତ ଏହାକୁ ଡିସ୍କଭରି କିଏ କରିଥିଲେ ନା ଏହାକୁ ଡିସ୍କଭର କରିଥିଲେ ଡକ୍ଟର ପ୍ରିମରୋଜ, ଓକେ, ଡକ୍ଟର ପ୍ରିମରୋଜ। ତ ଏହାର ମିନିଂ କ'ଣ ନା ଏଇଟା ମଧ୍ୟ କ'ଣ ନା ସବୁ ଆମର ଯେମିତି ହେଲା ପାଲିଓଲିଥିକ୍ ହେଲା, ମେସୋଲିଥିକ୍ ହେଲା, ତ ଏଇଟା ମଧ୍ୟ ଠିକ୍ ଗ୍ରୀକ୍ ଦୁଇଟା ୱାର୍ଡ଼, ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଅଣାଯାଇଛି ବା କମ୍ପୋଜ ହେଇଛି। ଯେମିତିକି ହେଲା କ'ଣ ନା ଗୋଟେ ହେଲା ଆମର ନିଓ, ଆଉ ଗୋଟେ ହେଉଛି ଆମର ଲିଥିକ୍, ଓକେ। ତ ନିଓର ମିନିଂ ହେଉଛି ଆମର ନ୍ୟୁ ଏବଂ ଲିଥିକ୍ର ମିନିଂ ହେଉଛି ଆମର ଷ୍ଟୋନ୍। ତ ଏହାର ଅର୍ଥ ହେଇଯାଉଛି ଆମର ନ୍ୟୁ ଷ୍ଟୋନ୍। ତ ଏହାକୁ ନିଓଲିଥିକ୍ ଏଜ୍କୁ କୁହାଯାଉଛି ଆମର ନୂତନ ପ୍ରସ୍ତର ଯୁଗ। ତ ଏଇ ଟାଇମ୍ରେ କ'ଣ ଲୋକମାନଙ୍କର ଲାଇଫଷ୍ଟାଇଲ୍ କେମିତି ଥିଲା? ତ ଏଇ ଟାଇମ୍ରେ ଲୋକେ ପରମାନେଣ୍ଟ ଆମର କ'ଣ ନା ଲିଭିଂ ପ୍ଲେସ୍ରେ ରହୁଥିଲେ। ସେମାନେ ଗୋଟେ ଜାଗାରେ ହିଁ ରହୁଥିଲେ। ସେମାନେ ଯେଉଁଠି ମଧ୍ୟ କ'ଣ କରୁଥିଲେ ନା ଯାହା ବି ସେମାନେ ଖାଦ୍ୟ ସଂରକ୍ଷଣ କରୁଥିଲେ କିମ୍ବା ଯାହା ବି କିଛି କରୁଥିଲେ, ପୁଣି ସେହି ଜାଗାକୁ ସେମାନେ ଫେରୁଥିଲେ। ଯେଉଁଠି ସେମାନେ ବସବାସ କରୁଥିଲେ, ସେଇଠି ଗୋଟେ ଜାଗାରେ ହିଁ ରହୁଥିଲେ। ସେମାନେ ଆଉ ଯାଯାବର ଜୀବନଯାପନ କରୁନଥିଲେ। ଦେନ୍ ଦେଖନ୍ତୁ, ସେଇ ଟାଇମ୍ରେ କ'ଣ ଥିଲା ନା ହଟ୍ସ ତିଆରି କରୁଥିଲେ, କୁଡ଼ିଆ ତିଆରି କରୁଥିଲେ, ଯେଉଁଟାକି କ'ଣ ନା ବମ୍ବୁସ୍ ଏବଂ କ୍ଲେ। ତ ଏଇଟା କ'ଣ ନା ବାଉଁଶ ଏବଂ କ'ଣ ଯେଉଁ ଆମର ରହିଲା କ୍ଲେ, ତ ଇଏ ହେଉଛି ଆମର କାଦୁଅ, ତାକୁ ମିଶାଇକି ସେମାନେ କ'ଣ କରୁଥିଲେ ନା ଘର ତିଆରି କରୁଥିଲେ ଏବଂ ଏହାକୁ କୁହାଯାଉଛି ଆମର ପିଟ୍ସ ହାଉସ୍। ପିଟ୍ସ ହାଉସ୍ଟା କେଉଁଠି ଦେଖିବାକୁ ମିଳେ? ତ ଏଇଟା ଦେଖିବାକୁ ମିଳେ କାଶ୍ମୀର ଆଣ୍ଡ ପଞ୍ଜାବ, ଓକେ, କାଶ୍ମୀର ଆଣ୍ଡ ପଞ୍ଜାବ ଏ ଦୁଇଟା ଷ୍ଟେଟ୍ରେ ଦେଖିବାକୁ ମିଳେ, ଓକେ। ତ ଏହାର ଆର୍କିଓଲୋଜିକାଲ ଏଭିଡେନ୍ସ, ଯେଉଁଟା ଆମର ପ୍ରତ୍ନତାତ୍ତ୍ୱିକ ପ୍ରମାଣ, କେଉଁଠି ଦେଖିବାକୁ ମିଳେ ନା କାଶ୍ମୀରର ଆମର ବୁର୍ଜାହମ ଏବଂ ଗୁଫକରାଲରେ ଏବଂ ଆମର ପଞ୍ଜାବର କେଉଁଠି ଦେଖିବାକୁ ମିଳେ ନା ପଞ୍ଜାବର ସରାଇକୋଲାଠାରେ ଦେଖିବାକୁ ମିଳେ। ବୁଝିହେଲା? ତ ଦେନ୍ ଦେଖନ୍ତୁ କ୍ଲଥେସ୍। ତ ସେମାନେ କ'ଣ ପରିଧାନ କରୁଥିଲେ? ତ ସେହି ଆମର ନିଓଲିଥିକ୍ ଏଜ୍ରେ ଲୋକମାନେ କ'ଣ କରୁଥିଲେ ନା ଉଲ୍ର ପିନ୍ଧୁଥିଲେ କପଡ଼ା କିମ୍ବା ହେଲା ଆମର ହେମ୍ପ ବା ଛଣର ପିନ୍ଧୁଥିଲେ, ଆଉ କ'ଣ ନା ଆମର କଟନ୍ ବା ତୁଲାର ପୋଷାକ ପରିଧାନ କରୁଥିଲେ। ତ କ୍ଲଥେସ୍ର ପରିମାଣ ଯେତେବେଳେ ଆମେ ଦେଖିବାକୁ ଡିସ୍କସନ୍ କରିବା, ତ କେଉଁଠି ଆମର ପ୍ରଡ୍ୟୁସ୍ ହେଉଥିଲା? ତ ସେଇ ଟାଇମ୍ରେ ପ୍ରଡ୍ୟୁସ୍ ହେଉଥିଲା ଆମର ମେହରଗଡ଼ରେ, ଓକେ। ତ ମେହରଗଡ଼ କେଉଁଠି ଅଛି ନା ବାଲୁଚିସ୍ତାନ ଠାରେ ଅଛି, ଓକେ। ବର୍ତ୍ତମାନ କେଉଁଠି ଆମର ରହିଅଛି ମେହରଗଡ଼? ମେହରଗଡ଼ଟା ଅଛି ଆମର ବାଲୁଚିସ୍ତାନ, ଯେଉଁଟାକି ଆମର ରହିଅଛି ପାକିସ୍ତାନ ଠାରେ, ଓକେ। ଦେନ୍ ଦେଖନ୍ତୁ ଏଗ୍ରିକଲଚର। ତ ଏଇ ଟାଇମ୍ରେ ଫାଷ୍ଟଲି ଆମର ନିଓଲିଥିକ୍ ଏଜ୍ରେ ଡିସ୍କଭର୍ଡ ହେଇଥିଲା କ'ଣ ନା ଏଗ୍ରିକଲଚର। ତ ଏଇଟା କ'ଣ ନା ଏଇଟା ଆମର ମେହରଗଡ଼ରେ ଫାଷ୍ଟ ଟାଇମ୍ ଏଗ୍ରିକଲଚର କରାଯାଇଥିଲା, ଯେଉଁଟାକି କ'ଣ ନା ଆମର କ'ଣ କ'ଣ କ୍ରପ୍ସ ଚାଷ କରାଯାଉଥିଲା ସେଇ ଟାଇମ୍ରେ? ଆମର ହେଲା ଗହମ ହେଲା, ବାର୍ଲି ବାଜରା ହେଲା, ପେଡ଼ି ହେଲା, ଧାନ, ତାପରେ ହେଲା ଆମର ମିଲେଟ୍ସ ଚଣା, ତାପରେ ହେଲା ଅନ୍ୟ ସବୁ ଭେଜିଟେବଲ୍ସ ମଧ୍ୟ ଚାଷ କରାଯାଉଥିଲା, ଓକେ। ତ ଏଭିଡେନ୍ସ ଅଫ୍ ପେଡ଼ି କଲ୍ଟିଭେସନ୍ କେଉଁଠି ଦେଖିବାକୁ ମିଳେ? ପେଡ଼ି କଲ୍ଟିଭେସନ୍ ଯେତେବେଳେ କ୍ୱେଶ୍ଚନ୍ ଆସୁଛି, ତ ଏଇଠିରେ ଆସିଯିବ ଆମର କୋଲଡିହାବା, ଉତ୍ତରପ୍ରଦେଶ। ଏବଂ ଯଦି ଆମର କ୍ୱେଶ୍ଚନ୍ ଆସୁଛି wheat and barley, wheat and barley ଯଦି ପଚାରିବ ଫାଷ୍ଟ ଏଗ୍ରିକଲଚର, ଓକେ, ତ କେଉଁ ଜାଗାରେ ହେଇଥିଲା ନା ସେଇ ଟାଇମ୍ରେ ହେଇଥିଲା ଆମର ମେହରଗଡ଼, ଓକେ। ଯଦି ଧାନର ଯଦି ଆପଣଙ୍କର କ୍ୱେଶ୍ଚନ୍ ଆସୁଛି କ'ଣ ନା ପେଡ଼ି କଲ୍ଟିଭେସନ୍ ଯଦି ଆସୁଛି, ତ ଆପଣ ମନେ ରଖିବେ ସିମ୍ପଲି କୋଲଡିହାବା, ଉତ୍ତରପ୍ରଦେଶ, ଓକେ। ଦେନ୍ ଦେଖିବା ଡୋମେଷ୍ଟିକ୍ ଆନିମଲ୍ସ। ତ ସେମାନେ କ'ଣ କ'ଣ ଡୋମେଷ୍ଟିକ୍ ହିସାବରେ ସେମାନେ ରଖୁଥିଲେ? ପ୍ରଥମେ ହେଲା ଗାଈ, ଛେଳି, ତାପରେ ହେଲା ଅକ୍ସ, ଆମର ଯେଉଁ ବଳଦ, ବଫାଲୋ, ସିପ୍, ହର୍ସ, ଏସବୁ କ'ଣ ନା ସେମାନେ ଡୋମେଷ୍ଟିକ୍ ହିସାବରେ ରଖୁଥିଲେ। ଦେନ୍ ସେହି ଟାଇମ୍ରେ କ'ଣ ହେଇଥିଲା ନା ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଇନଭେନସନ୍ ହେଇଥିଲା, ଯାହାକି କ'ଣ ଆମର ଇନଭେନସନ୍ଟା କ'ଣ ଥିଲା ନା ଆମର ଚକ, ଯେଉଁଟାକି ଆମର 4000 ବିସିରେ ଇନଭେଣ୍ଟେଡ଼ ହୋଇଥିଲା, ଓକେ। ତ ଏହାଦ୍ୱାରା କ'ଣ କରାଯାଉଥିଲା ନା ଆମର ମାଟି ପାତ୍ର ତିଆରି କରାଯାଉଥିଲା ଏବଂ କ'ଣ କରାଯାଉଥିଲା ନା painting on the surface of pottery, okay. ତ ବିଭିନ୍ନ ଆମର ଯେଉଁ ଆମର କ'ଣ ରହିଛି ଆର୍ଦେନ୍ ଯେଉଁ ଭେସେଲ୍ସ ରହିଥିଲା, ତା ଉପରେ ମଧ୍ୟ କ'ଣ କରାଯାଉଥିଲା ନା ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଚିତ୍ର ମଧ୍ୟ ଅଙ୍କା ଯାଉଥିଲା, ଓକେ।
ଦେନ୍ ଇମ୍ପ୍ଲିମେଣ୍ଟସ୍। ତ ଏଇ ଟାଇମ୍ରେ କ'ଣ ଦେଖିବାକୁ ମିଳୁଥିଲା ନା ନିଓଲିଥିକ୍ ଏଜ୍ରେ ଦେଖନ୍ତୁ, କଲ୍ଟ ହେଲା, ହେଚର୍ ହେଲା, ଚିଜେଲ୍, ତାପରେ ହେଲା ସ, ପେସ୍ତଲ, ଏରୋ ହେଡ଼୍, ତାପରେ ହେଲା କ୍ୱାଜାଇଟ୍, ଯେଉଁଟାକି ଆମର କ'ଣ ନା ଏଇସବୁରୁ କ'ଣ ନିର୍ମିତ, ସରି, ଏଇ ଯେଉଁ ଜିନିଷ ଗୁଡ଼ାଏ ହେଲା, ଏସବୁ କେଉଁଠି ନିର୍ମିତ ନା ଇଏ ହେଉଛି ଆମର କ୍ୱାଜାଇଟ୍ରୁ ନିର୍ମିତ। ଏଇସବୁ ଯେଉଁ ଇମ୍ପ୍ଲିମେଣ୍ଟସ୍ ଗୁଡ଼ାକ କେଉଁଥିରୁ ନା କ୍ୱାଜାଇଟ୍ରୁ ନିର୍ମିତ। ତ ଦେଖନ୍ତୁ, ଯେତେବେଳେ ଆମର ନିଓଲିଥିକ୍ ସାଇଟ୍ସ ଆସୁଛି, ତ ମେନଲି ଆମର ଇମ୍ପୋର୍ଟାଣ୍ଟ ଯେଉଁ ରହିଲା ସିକ୍ସ, ଆମର ଛଅଟି ଆମର କ'ଣ ରହିଛି ନା ଇମ୍ପୋର୍ଟାଣ୍ଟ ନିଓଲିଥିକ୍ ସାଇଟ୍ସ ରହିଛି। ଯେମିତି ହେଲା ଆମର କ'ଣ ନା ଆମର ଓଡ଼ିଶାର କ'ଣ ନା ଓଡ଼ିଶାର କୁଚେଇ, ଓକେ, ଓଡ଼ିଶାର କୁଚେଇ ହେଲା, ବୈଦିପୁର, ଓକେ, ଏ ଦୁଇଟା ରହୁଛି ଆମର ଓଡ଼ିଶାର। କ'ଣ କ'ଣ? ଗୋଟେ ହେଉଛି ଆମର କୁଚେଇ, ଆଉ ଗୋଟେ ହେଲା ବୈଦିପୁର। ବୈଦିପୁରଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଲୋକେଟେଡ଼ ଅଛି। ଓକେ, ତାର ଲୋକେସନ୍ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଦେନ୍ ରହୁଛି ଆମର କାଶ୍ମୀର। କାଶ୍ମୀରର କେଉଁଠି ଅବସ୍ଥିତ ନା ଆମର ନିଓଲିଥିକ୍ ସାଇଟ୍ସ? ତ ଏଇଠି ଆମେ ଦେଖିବାକୁ ପାଇବା ବୁର୍ଜାହୋମ ଏବଂ ଗୁପକରାଲ। ଓକେ, ବୁର୍ଜାହୋମ ଏବଂ ଗୁପକରାଲ। ଦେନ୍ ରହୁଛି ଆମର ବାଲୁଚିସ୍ତାନ। ଓକେ, ବାଲୁଚିସ୍ତାନର କେଉଁଠି ନା ଆମର ମେହରଗଡ଼ ଏବଂ ରଣଗୁଣ୍ଡାଇ। ଓକେ, ମେହରଗଡ଼ ଏବଂ ରଣାଗୁଣ୍ଡାଇ। ତ ଦେନ୍ ଆସୁଛି ଆମର ୟୁପି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କେଉଁଠି ନା କୋଲଡିହାବା ଏବଂ ଲାହୁରା ଡେବା। ଓକେ, ଲାହୁର ଡେବା। ଦେନ୍ ରହିଲା ଆମର ବିହାର। ବିହାରର ଚିରାନ୍ଦ ଠାରେ ଆମର ନିଓଲିଥିକ୍ ସାଇଟ୍ସ ଦେଖିବାକୁ ମିଳିଥାଏ। ଦେନ୍ ରହିଲା ତାମିଲନାଡ଼ୁ। ତାମିଲନାଡ଼ୁର ପଲିୟମପଲ୍ଲୀ। ଓକେ, ତ ଇଏ ରହିଲା ଆମର କ'ଣ ନା ଏତିକି ରହିଲା ଆମର। ଆମେ ଡିସ୍କସନ୍ କଲେ କ'ଣ ନା ଆମର ମେସୋଲିଥିକ୍ ଏଜ୍ ଏବଂ ତା'ର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼େ। ଦେନ୍ ଆସିଲା ଆମର Neolithic sites, sorry, Neolithic age ଏବଂ ତା'ର ନିଓଲିଥିକ୍ ସାଇଟ୍ସ ଗୁଡ଼େ, ଇମ୍ପୋର୍ଟାଣ୍ଟ ନିଓଲିଥିକ୍ ସାଇଟ୍ସ ଆମେ ଡିସ୍କସନ୍ କଲେ। ତ ଏବେ ଆମେ ଡିସ୍କସନ୍ କରିବା ବେଦିକ ଏଜ୍। ଓକେ, ତ ଆମର ବେଦ ମେନଲି ଦେଖନ୍ତୁ ଚାରି ପ୍ରକାର। ଓକେ, ତ ଆଗ କାଳରେ କ'ଣ କରୁଥିଲେ ନା ଲୋକେ କ'ଣ କରୁଥିଲେ ନା ଯେଉଁ ବେଦ ଉଚ୍ଚାରଣ କରୁଥିଲେ, ବେଦ ପାଠନ କରୁଥିଲେ, ତ ବେଦକୁ ଲୋକେ କ'ଣ କରୁଥିଲେ ନା ଶୁଣି ଶୁଣିକି ମନେ ରଖୁଥିଲେ। ତ ସେଥିପାଇଁ ତା'ର ଅନ୍ୟ ନାମ କ'ଣ ଥିଲା ନା ବେଦର ଅନ୍ୟ ନାମ ଥିଲା ଶ୍ରୁତି। ଓକେ, ବେଦର ଅନ୍ୟ ନାମ ଥିଲା କ'ଣ ନା ଶ୍ରୁତି। ବୁଝିହେଲା? ତ ଶ୍ରୁତିଟା ମେ ବି ଏମିତି ଲେଖାଯାଇପାରେ। ତ ସେଇଟା ଆପଣ ଓଡ଼ିଆରେ ଯେଉଁମାନେ ଫ୍ଲୁଏଣ୍ଟ ବା ଓଡ଼ିଆରେ କେମିତି ଲେଖାଯାଉଛି, ସେଇଟା ଆପଣଙ୍କ ଚେକ୍ କରିଦେବେ। ତ I Hope କି ଏମିତି ଲେଖାଯାଉଛି ଶ୍ରୁତି। ଓକେ, ତ ବେଦର ଅନ୍ୟ ନାମ ହେଲା ଶ୍ରୁତି। ତ ଏଇଠି ଦେଖନ୍ତୁ, ବେଦ ଚାରି ଟାଇପ୍ସର, ଯେମିତି ହେଲା କ'ଣ ଆମର ଗୋଟେ ହେଉଛି ଆମର ଋଗ୍ବେଦ, ଦେନ୍ ଆସୁଛି ଯଜୁର୍ବେଦ, ଦେନ୍ ଥର୍ଡ଼ ଆସୁଛି ଆମର ସାମବେଦ, ତାପରେ ଆସୁଛି ଅଥର୍ବ ବେଦ। ଓକେ, ତ ଏଇସବୁ ଚାରୋଟି ଯେଉଁ ରହିଲା, ଚାରୋଟି ବେଦ, ଏସବୁକୁ ଆମେ ଡିସ୍କସନ୍ କରିବା। ତ ଏଇ ଯେଉଁ ବେଦିକ ଏଜ୍ ବା ଆମର ଯେଉଁ ବୈଦିକ ଯୁଗ ହେଲା, ତ ତା'ର ସମୟ ସୀମା କେତେ ହେଉଛି ନା ତା'ର ସମୟ ସୀମା ହେଉଛି 1500 ବିସିରୁ 600 ବିସି ପର୍ଯ୍ୟନ୍ତ ଏହାର ସମୟ ସୀମା। କେଉଁ ଏଜ୍ର ନା ବେଦିକ ଏଜ୍, ଆମର ଯେଉଁ ବୈଦିକ ଯୁଗ ଅଛି, ତା'ର ସମୟ ସୀମା ହେଉଛି 1500 ବିସିରୁ 600 ବିସି। ଓକେ, ତ ଦେନ୍ ଦେଖନ୍ତୁ, ପ୍ରଥମରେ ଆସୁଛି କ'ଣ ନା ଆମର ଋଗ୍ବେଦ। ଓକେ, ତ ଋଗ୍ବେଦରେ ଆମର କେତୋଟି ଭଜନ କିମ୍ବା ସ୍ତୁତି ରହିଅଛି? 1028ଟି ଆମର ଭଜନ ଏବଂ ଭଜନ ବା ଆମର ସ୍ତୁତି ରହିଅଛି। ଓକେ, କେତୋଟି ନା 1028। ତ ଏଥିରେ କେତୋଟି କବିତା ଅଛି? 10,580ଟି କବିତା ଅଛି। Here we found 10,580 poems. Okay, ଋଗ୍ବେଦରେ ଆମେ ଦେଖିବାକୁ ପାଇବା 10,580 କ'ଣ ଆମର କବିତା। ଓକେ, ତ ଏଇଟାକୁ କିଏ ଆମର କ'ଣ ନା ଉଚ୍ଚାରଣ କରନ୍ତି, ରିସାଇଟ୍ କିଏ କରନ୍ତି ଋଗ୍ବେଦକୁ? ଋଗ୍ବେଦକୁ ହୋତ୍ରୀମାନେ କ'ଣ କରନ୍ତି ନା ଆମର ଉଚ୍ଚାରଣ କରନ୍ତି। କିଏ ନା ହୋତ୍ରୀମାନେ। ଓକେ, ତ ଏଇଟା ମଧ୍ୟ କ୍ୱେଶ୍ଚନରେ ଆସିଯାଇଥାଇପାରେ। ତ ଋଗ୍ବେଦକୁ ଡ୍ୟାସ୍ ମାନେ ଉଚ୍ଚାରଣ କରନ୍ତି। ତ ଏଇଠି ଆପଣଙ୍କର ଆସିଯିବ ଆନ୍ସର୍ ହୋତ୍ରୀ। ଓକେ, ଏଇଟା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେନ୍ ରହିଲା ଆମର ଯଜୁର୍ବେଦ। ଯଜୁର୍ବେଦକୁ ଆମେ ମେନଲି କ'ଣ ନା ଦୁଇଟା ଭାଗରେ ବିଭକ୍ତ କରାଯାଇଥାଏ। ଯେମିତି ହେଲା କ'ଣ ନା ଆମର କୃଷ୍ଣ ଯଜୁର୍ବେଦ, ଆଉ ଗୋଟେ ରହୁଛି ଆମର ଶୁକ୍ଳ ଯଜୁର୍ବେଦ। ଓକେ, ତ ୟାକୁ କେଉଁମାନେ ରିସାଇଟ୍ କରନ୍ତି ବା ଉଚ୍ଚାରଣ କରନ୍ତି? ତ ୟାକୁ ଆମର ଅଧ୍ୱର୍ଯ୍ୟୁସ୍ ମାନେ ଉଚ୍ଚାରଣ କରନ୍ତି ଯଜୁର୍ବେଦକୁ। ଏବଂ ଆମର ଯେଉଁ ପ୍ରଥମେ ଦେଖିଲା କ'ଣ ନା ଆମର ଯେଉଁ ଥିଲା ଋଗ୍ବେଦ, ଋଗ୍ବେଦକୁ କେଉଁମାନେ ଉଚ୍ଚାରଣ କରନ୍ତି? ହୋତ୍ରୀମାନେ। ଏବଂ ଯଜୁର୍ବେଦକୁ କେଉଁମାନେ ଉଚ୍ଚାରଣ କରନ୍ତି ନା ଅଧ୍ୱର୍ଯ୍ୟୁସ୍ ମାନେ। ଓକେ, ତ ଏଇଠି ବୋଧ ଆମର କ'ଣ ନା ଆମର ପଏମ୍ ଏବଂ ଭର୍ସ, କବିତା, ସରି, କବିତା ଏବଂ କାବ୍ୟ ଏଠି ଦେଖିବାକୁ ମିଳିଥାଏ। ଓକେ, ଉଭୟ କାବ୍ୟ ଏବଂ କବିତା ଦେଖିବାକୁ ମିଳିଥାଏ।
ଦେନ୍ ଆସୁଛି ଆମର ସାମବେଦ। ସାମବେଦର ଆମର ଦେଖନ୍ତୁ କେତୋଟି କବିତା ରହିଅଛି? 1549ଟି କବିତା ରହିଛି, ଯେଉଁଥିରୁ କ'ଣ ନା 75ଟି କେଉଁଠୁ ଅଣାଯାଇଛି ନା ଋକ୍ ବେଦରୁ ଅଣାଯାଇଛି, ଏକ୍ସେପ୍ଟ 75। ଓକେ, ତ ଏଇଟା maybe we can say these are the copies of Rigveda. Okay, ତ ସେଇଠୁ ଆମର ଡିରାଇଭ୍ କରାଯାଇଛି। ଓକେ, ତ ଆମର ସାମବେଦର ମେନଲି କେତୋଟି ଆମେ ଦେଖିବାକୁ ପାଇବା କବିତା? 1549। ୟାକୁ କିଏ ଉଚ୍ଚାରଣ କରନ୍ତି? ୟାକୁ ଉଚ୍ଚାରଣ କରନ୍ତି ଉଦ୍ଗାତ୍ରୀ ମାନେ। କିଏ? ଉଦ୍ଗାତ୍ରୀ। ଦେନ୍ ରହିଲା ଆମର ଅଥର୍ବ ବେଦ। ଅଥର୍ବ ବେଦ କ'ଣ ନା ଏହାକୁ କ'ଣ ପାଇଁ କ'ଣ କରାଯାଉଥିଲା ନା ଆମର ଯେମିତି ହେଲା ଭୂତ ପ୍ରେତ ଛଡ଼ାଇବାକୁ ୟାକୁ ଉଚ୍ଚାରଣ କରାଯାଉଥିଲା। ଓକେ, ତ ଏଇଠି ଆମର ଦେଖିବା ଛଅଟି ବେଦାଙ୍ଗ ଦେଖିବାକୁ ମିଳିଥାଏ ବେଦରେ। ବେଦାଙ୍ଗର କ'ଣ ରହିଛି ନା ବେଦର ଛଅଟି ବେଦାଙ୍ଗ ରହିଅଛି। କ'ଣ କ'ଣ? ଶିକ୍ଷା ହେଲା, କଳ୍ପସୂତ୍ର, ବ୍ୟାକରଣ, ନିରୁକ୍ତ, ଛନ୍ଦ ଏବଂ ହେଉଛି ଜ୍ୟୋତିଷ। ଏଇ ଛଅ ଗୋଟି ହେଲା ଆମର କ'ଣ ନା ବେଦାଙ୍ଗ। କ'ଣ କ'ଣ ନା ମୁଁ ଆଉ ଥରେ କହିଦେଉଛି। ଗୋଟେ ରହୁଛି ଆମର ଶିକ୍ଷା, କଳ୍ପସୂତ୍ର, ବ୍ୟାକରଣ, ତାପରେ ଆସୁଛି ଆମର ନିରୁକ୍ତ, ଦେନ୍ ଆସୁଛି ଛନ୍ଦ, ଦେନ୍ ଆସୁଛି ଆମର ଜ୍ୟୋତିଷ। ଓକେ, ତ ଏତିକି ରହିଲା ଆମର କ'ଣ ନା ବେଦାଙ୍ଗ। ତ ଦେନ୍ ଦେଖନ୍ତୁ, Vedic age divided into two parts. Vedic ଏଜ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ରହୁଛି ଆମର, ତ ଏଇ ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା କ'ଣ କ'ଣ? ଗୋଟେ ରହୁଛି ଆମର ଋକ୍ ବୈଦିକ ଯୁଗ ଏବଂ ଆଉ ଗୋଟେ ରହୁଛି ଆମର ଲେଟର ବେଦିକ ଏଜ୍, ଯାହାକୁ କୁହାଯାଉଛି ଆମର କ'ଣ ନା ପରବର୍ତ୍ତୀ ବୈଦିକ ଯୁଗ ବୋଲି ମଧ୍ୟ ଆମେ କହିଥାଉ। କେଉଁଥିରେ ନା ଓଡ଼ିଆରେ ଆମେ କ'ଣ କହିଥାଉ ନା ପରବର୍ତ୍ତୀ ବୈଦିକ ଯୁଗ ବୋଲି ଆମେ ଲେଟର ବେଦିକ ଏଜ୍କୁ କହିଥାଉ। ଓକେ, ତ ପ୍ରଥମେ ଆମେ ଡିସ୍କସନ୍ କରିବା ରିଗ୍ ବେଦିକ ଏଜ୍। ତ ଏଇଥିର ଆମର କ'ଣ ଆମେ ଡିସ୍କସନ୍ କରିବା? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା କେତୋଟି ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖନ୍ତୁ, ଏହାର ଟାଇମ୍ ପିରିୟଡ଼ କେତେରୁ କେତେ ନା ଆମର ରିଗ୍ ବେଦିକ ଏଜ୍ର ଆମର ଟାଇମ୍ ପିରିୟଡ଼ ହେଲା 1500 BC to 1000 BC। ତ ଏହାର ସମୟ ସୀମା କେତେ? 15,000 BC to 1000 BC। Okay, ତ ସେଇ ଟାଇମ୍ରେ କ'ଣ ନା ଆମର ଯେଉଁ ଜିଓଗ୍ରାଫିକାଲ ଆମର କ'ଣ ନା ଏରିଆ ଥିଲା, ତ କେତେ ପର୍ଯ୍ୟନ୍ତ ବ୍ୟାପିଥିଲା ବା କ'ଣ କ'ଣ ରହିଥିଲା, ସେଇଟା ଆମେ ଦେଖିବା। ତ ଏଇଠି ଦେଖନ୍ତୁ, ସେଇ ଟାଇମ୍ରେ ମାଉଣ୍ଟେନ୍ସ କ'ଣ କ'ଣ ଥିଲା? ଆମର ହିମାଳୟ ଥିଲା ଏବଂ ଆମର କ'ଣ ନା ମୁଞ୍ଜଭନ୍ତ ଥିଲା। ଓକେ, ଏବଂ କ'ଣ ଥିଲା ଆମର 40 ଗୋଟି କ'ଣ ଥିଲା ନା ରିଭର୍ସ ଥିଲା ଏବଂ ଆର୍ଯ୍ୟମାନେ ଯେଉଁଠି ରହୁଥିଲେ ତାକୁ କୁହାଯାଉଥିଲା ଆମର ସପ୍ତ ସିନ୍ଧୁ ବୋଲି କୁହାଯାଉଥିଲା। ଇଏ ରହିଲା ଆମର ରିଗ୍ ବେଦିକ ଏଜ୍। ଓକେ, ତ ସେହି ଟାଇମ୍ରେ ଆମର ଯେଉଁ ରିଗ୍ ବେଦିକ ଏଜ୍ ଥିଲା, ତ ସେଇ ଟାଇମ୍ରେ ଆମର ଶାସନ ପଦ୍ଧତି କେମିତି ଥିଲା? ତ ସେଇ ଟାଇମ୍ରେ ଦେଖନ୍ତୁ, ଆମର କ'ଣ ଥିଲା ନା କୁଲ ଥିଲା, ଗ୍ରାମ ଥିଲା, ଆମର ତାପରେ ହେଲା ବିଶ ଥିଲା। ପ୍ରଥମେ ଥିଲା କ'ଣ ନା କୁଲ, ତାପରେ ହେଲା ଗ୍ରାମ, ତାପରେ ହେଲା ବିଶ, ତାପରେ ହେଲା ଜନ, ତାପରେ ରହୁଛି ଆମର ରାଷ୍ଟ୍ର। ଓକେ, ତ ଏହାର ହେଡ଼୍ମାନଙ୍କୁ କ'ଣ କ'ଣ କୁହାଯାଉଥିଲା ଦେଖନ୍ତୁ। ତ ପ୍ରଥମେ ସେଇ ଟାଇମ୍ରେ ଦେଖନ୍ତୁ, ଫାର୍ଷ୍ଟ ର୍ୟାଙ୍କିଙ୍ଗ ଅଫିସିଆଲ ଥିଲେ ଯିଏକି କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଫିସର। ସିଏ କ'ଣ ଥିଲେ ନା ସିଏ ଥିଲେ ଆମର ପୁରୋହିତ। କିଏ ଥିଲେ? ତାକୁ କ'ଣ କୁହାଯାଏ? ପୁରୋହିତ। ତ ହେଡ଼୍ ଅଫ୍ the କୁଲ ବା ଆମର ଯେଉଁ କୁଲଟା ରହିଲା କ'ଣ ନା ଇଏ ହେଉଛି ଆମର ଫ୍ୟାମିଲି। ଓକେ, ତ ଫ୍ୟାମିଲିର ହେଡ଼୍କୁ କ'ଣ କୁହାଯାଉଥିଲା? ଫ୍ୟାମିଲିର ହେଡ଼୍କୁ କୁହାଯାଉଥିଲା ଆମର କୁଲପ। ଓକେ, ତ କୁଲର ହେଡ଼୍କୁ କ'ଣ କୁହାଯାଉଥିଲା? ଆମର କୁଲପ ବୋଲି କୁହାଯାଉଥିଲା। ଦେନ୍ ରହିଲା ଆମର କ'ଣ ନା ଆମର ଗ୍ରାମ, ଗାଁ। ଓକେ, ଗାଁର ହେଡ଼୍କୁ କ'ଣ କୁହାଯାଉଥିଲା? ଗାଁର ହେଡ଼୍ ଯିଏ ଥିଲେ ତାଙ୍କୁ କୁହାଯାଉଥିଲା ଗ୍ରାମଣୀ। ଓକେ, ତାଙ୍କୁ କୁହାଯାଉଥିଲା ଗ୍ରାମଣୀ। ଏବଂ ଯେଉଁ ବିଶ ଆସୁଛି, ବିଶର ଅର୍ଥ କ'ଣ? ୟାକୁ କୁହାଯିବା ଆମର କ୍ଲାନ୍ କିମ୍ବା ଆମର ବଂଶ, କୁଳ କିମ୍ବା ଆମର ରହିବ ବଂଶ। ଓକେ, ତାଙ୍କୁ କ'ଣ କୁହାଯାଉଛି? Head of clan or ବିଶ ଯଦି ଆମେ କହିବା, କିଏ ଥିଲେ ନା ବିଶପତି। ଓକେ, ତାଙ୍କୁ କ'ଣ କୁହାଯାଏ? ବିଶପତି। ଦେନ୍ ରହିଲା ହେଡ଼୍ ଅଫ୍ ଜନ, ଲୋକମାନଙ୍କର ହେଡ଼୍ କିଏ ଥିଲେ? ତାଙ୍କର ହେଡ଼୍ ଥିଲେ ଆମର ଗୋପ ବା ତାକୁ କୁହାଯାଉଥିଲା ଗୋପୀ ବୋଲି ମଧ୍ୟ କୁହାଯାଉଥିଲା। ଓକେ, ଏବଂ ଯେଉଁ ରାଷ୍ଟ୍ରର ହେଡ଼୍ କିଏ ଥିଲେ ନା ରାଷ୍ଟ୍ରର ହେଡ଼୍ ଥିଲେ ଆମର ରାଜନ। ଓକେ, ରାଷ୍ଟ୍ରର ହେଡ଼୍ କିଏ ଥିଲେ ନା ରାଷ୍ଟ୍ରର ହେଡ଼୍ ଥିଲେ ରାଜନ। ତାପରେ ହେଲା ଆମର କ'ଣ ନା ହେଡ଼୍ ଅଫ୍ ଆର୍ମି ଥିଲେ ସେନାନୀ। ସେନାର ମୁଖ୍ୟ କିଏ ଥିଲେ ନା ସେନାର ମୁଖ୍ୟ ଥିଲେ ସେନାନୀ। ଓକେ, ତାଙ୍କୁ କ'ଣ କୁହାଯାଉଥିଲା ନା ସେନାନୀ କୁହାଯାଉଥିଲା। ତ ଏଇଠିରୁ ଏଇ ଯେଉଁ ଏତିକି ରହିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ଏତିକିରୁ କ୍ୱେଶ୍ଚନ୍ ପଡ଼ିପାରିବ। ଦେଖନ୍ତୁ, ତ ଏହାର ହେଡ଼୍କୁ କ'ଣ କୁହାଯାଏ ପଚାରିଦେବ। ଆମର ଯେମିତି ହେଲା କ'ଣ ନା ଆମର କୁଲର ହେଡ଼୍କୁ କ'ଣ କୁହାଯାଏ ବା ଆମର କ'ଣ ନା ଆମର କୁଲର ମୁଖ୍ୟଙ୍କୁ କ'ଣ କୁହାଯାଏ? କୁଲପ। ଯେମିତି ହେଲା, ତାପରେ ହେଲା କ'ଣ ନା ଆମର ରିଗ୍ ବେଦିକ ଏଜ୍ରେ ଜନମାନଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ବା ଡ୍ୟାସ୍ କୁହାଯାଉଥିଲା? ତ ସେଇଠି ଆପଣଙ୍କର ଆନ୍ସର୍ କ'ଣ ହେବ ନା ଆପଣଙ୍କର ଆନ୍ସର୍ ହେବ ଗୋପ ଅର୍ ଗୋପୀ, ଯେଉଁଟା ଆପଣଙ୍କର ଦେଇଦେବ ସେଇଟା ଲେଖିବେ। ଓକେ, ଦେନ୍ ରହିଲା ଦେଖନ୍ତୁ, ଆମର ଯେଉଁ ସୋସାଇଟି ଥିଲା, ସୋସାଇଟିରେ ଆମର ଦେଖିବାକୁ ଚାରୋଟି କ୍ୟାଟେଗୋରୀର ବା ଚାରୋଟି ଶ୍ରେଣୀର ଆମର କ'ଣ ଆମେ ଲୋକ ଦେଖିବାକୁ ପାଇବା ବା ଚାରୋଟି କ୍ୟାଟେଗୋରୀର ପିପୁଲ୍ ଦେଖିବା। ଯେମିତି ହେଲା କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ତ ବ୍ରାହ୍ମଣମାନେ ମେନଲି କ'ଣ କରୁଥିଲେ? ସେମାନେ କ'ଣ କରୁଥିଲେ ନା ଟିଚିଂ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଥିଲେ ଏବଂ କ'ଣ ନା ପୂଜାରୀ କାମ କରୁଥିଲେ ବ୍ରାହ୍ମଣମାନେ। ଓକେ, ତାପରେ ହେଲା କ୍ଷତ୍ରିୟମାନେ। କ୍ଷତ୍ରିୟମାନେ କ'ଣ କରୁଥିଲେ ନା ରାଷ୍ଟ୍ର ଶାସନରେ ସେମାନେ ନିୟୋଜିତ ଥିଲେ। ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ବା ରୁଲିଂ ତାଙ୍କର ମେନ୍ ଫଙ୍କସନ୍ ଥିଲା। ତାପରେ ହେଲା ବୈଶ୍ୟମାନେ। ବୈଶ୍ୟମାନେ କ'ଣ କରୁଥିଲେ ନା ତାଙ୍କର ବେପାର ବଣିଜ ସେମାନେ କରୁଥିଲେ। ଓକେ, ତାଙ୍କର ମେନ୍ ଇମ୍ପୋର୍ଟାଣ୍ଟ କାମ କ'ଣ ଥିଲା? ମର୍ଚେଣ୍ଟସ୍ ବା ଟ୍ରେଡର୍ସ ହିସାବରେ ସେମାନେ କାମ କରୁଥିଲେ। ତାପରେ ଲାଷ୍ଟରେ ଆସୁଛନ୍ତି ଶୂଦ୍ର। ତ ଶୂଦ୍ରମାନେ କ'ଣ କରୁଥିଲେ ନା ସେମାନେ ଶ୍ରମିକ ଥିଲେ ଏବଂ କ'ଣ ନା କାରିଗର ଥିଲେ। ଓକେ, ତ ସେମାନେ କ'ଣ କ'ଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ବା ଭଗବାନ ମାନୁଥିଲେ, ସେଇଟା ଆମେ ଦେଖିବା। ଓକେ, ତ ଦେଖନ୍ତୁ, God and goddesses of Rig Vedic age people. Okay, ତ ଏଇଠି କ'ଣ ଦେଖିବାକୁ ମିଳିବା ନା ଆମର ପୃଥିବୀ ହେଲା, ଅଗ୍ନି ହେଲା, ସୋମ, ବୃହସ୍ପତି ଏବଂ ରିଭର ବା ନଦୀ। ତ ଏଇଟା କ'ଣ ନା ସେମାନଙ୍କର ସ୍ଥଳୀୟ ଦେବାଦେବୀ। ତାପରେ ହେଲା ଇନ୍ଦ୍ର ହେଲେ, ରୁଦ୍ର ହେଲେ, ବାୟୁ ବାତା ହେଲେ, ତାପରେ ହେଲା ପଞ୍ଜୟ, ତାପରେ ହେଲେ ପର୍ଜନୀ। ଓକେ, ତ ଇଏ ସବୁ ହେଲେ କ'ଣ ନା ବାୟବ୍ୟ ବା ଏମାନେ ହେଲେ ଆମର ଯେଉଁ ବାୟୁ ସମ୍ବନ୍ଧୀୟ। ଓକେ, ତ ଏମାନେ ହେଲେ ବାୟୁ ସମ୍ବନ୍ଧୀୟ ଦେବାଦେବୀ। ତାପରେ ଆସୁଛନ୍ତି ଆମର ଦୌସ ଏବଂ ସୂର୍ଯ୍ୟ। ତ ଇଏ ହେଲେ ଆମର ସେଲେଷ୍ଟିଆଲ ବା ଆମର କ'ଣ ନା ନଭ୍ୟ। ତ ଓକେ, ତ ଏଇଟା ଦେଖନ୍ତୁ, ଏମାନେ ଏଇ ଯେଉଁ ଦେବାଦେବୀ ହେଲେ ଏମାନେ ସୂର୍ଯ୍ୟ ଏବଂ ଦୌସ। ତ ଏମାନେ ହେଲେ ନଭ୍ୟ ବା ଆମର କ'ଣ ନା ଆମର ଆକାଶରେ ଥିବା ଦେବାଦେବୀ। ଓକେ, ଦେନ୍ ଆସୁଛି ଆମର କ'ଣ ନା later Vedic age. Okay, later Vedic ଏଜ୍ର time period କେତେ ନା ୟାର ଟାଇମ୍ ପିରିୟଡ଼ ହେଉଛି 1000 BC to 600 BC. Okay, ତ ଜିଓଗ୍ରାଫିକାଲ ଏରିଆ କ'ଣ କ'ଣ ଥିଲା? ତ ଦେଖନ୍ତୁ, ନର୍ଦର୍ନ ଇଣ୍ଡିଆକୁ କ'ଣ କୁହାଯାଉଥିଲା ସେଇ ଟାଇମ୍ରେ? ସେଇ ଟାଇମ୍ରେ ନର୍ଦର୍ନ ଇଣ୍ଡିଆକୁ କୁହାଯାଉଥିଲା ଆମର ଆର୍ଯ୍ୟବର୍ତ୍ତ। ଓକେ, ତାପରେ ହେଲା ସେଣ୍ଟ୍ରାଲ ଇଣ୍ଡିଆକୁ କ'ଣ କୁହାଯାଉଥିଲା? ମଧ୍ୟ ଦେଶ ବୋଲି କୁହାଯାଉଥିଲା। ତାପରେ ଯେତେବେଳେ ଆମର କଥା ଆସୁଛି ଆମର ସାଉଦର୍ନ ଇଣ୍ଡିଆ ବା ଆମର ସାଉଥ ଇଣ୍ଡିଆ, ସାଉଥ ଇଣ୍ଡିଆକୁ କୁହାଯାଉଥିଲା ଆମର ଦକ୍ଷିଣ ପଥ। ଓକେ, ଦକ୍ଷିଣ ପଥ। ତାପରେ ହେଲା କ'ଣ ନା ଆମର ଯେତେବେଳେ ସେଇ ଟାଇମ୍ରେ କ'ଣ ନା ଆମର ଜନପଦ ଯେଉଁ ଗଢ଼ି ଉଠିଥିଲା, କ'ଣ କ'ଣ ଥିଲା ନା କୁରୁ ହେଲା, ତାପରେ ହେଲା ପାଞ୍ଚାଲ, ତାପରେ ହେଲା ଆମର କାଶୀ। ତ ଏଇ ଜନପଦ ଗଢ଼ି ଉଠିଥିଲା କେଉଁ ଟାଇମ୍ରେ? ଆମର ହେଲା ଲେଟର ବେଦିକ ଏଜ୍ରେ। ଓକେ, ଲେଟର ବେଦିକ ଏଜ୍ରେ ଏଇସବୁ ଆମର ଜନପଦ ଗଢ଼ି ଉଠିଥିଲା। ଓକେ, ତ ଏଇଠି ଦେଖନ୍ତୁ, ତାଙ୍କର ଶାସନ ପଦ୍ଧତି କେମିତି ଥିଲା ଆମେ ଦେଖିବା। ତ ଏଇଠି ଟାଇମ୍ରେ ଆମର ଦେଖିବାକୁ ମିଳିବ ଆମର ଡିଭାଇନ୍ ଅରିଜିନ୍ ଅଫ୍ କିଙ୍ଗସିପ୍, ଯେଉଁଟା ଆମର ଦିଆହେଇଥିଲା ନା ତୈତ୍ତରୀୟ ବ୍ରାହ୍ମଣ, ଯିଏକି ଦେଇଥିଲେ କ'ଣ ନା ଆମର divine origin of kingship. Okay, ତାପରେ ହେଉଛି କ'ଣ ନା ଆମର କଲେକ୍ଟର ଅଫ୍ ଟ୍ୟାକ୍ସେସ୍କୁ କ'ଣ କୁହାଯାଉଥିଲା? ଭାଗଦୁଧ ବୋଲି କୁହାଯାଉଥିଲା। କ'ଣ? ଭାଗଦୁଧ। ଓକେ, ତାପରେ ହେଲା ରୟାଲ ଚାରିଟିୟର ବା ଆମର ଯେଉଁ କୁହାଯାଉଛି ଆମର ସାରଥୀ କିଏ, ତାଙ୍କୁ କ'ଣ କୁହାଯାଉଥିଲା ନା ତାଙ୍କୁ କୁହାଯାଉଥିଲା ସୁତ ଅର୍ ସାରଥୀ। ତ ଏଇ ଯେଉଁ ଶାସନ ପଦ୍ଧତିର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ଆପଣ ମନେ ରଖିବେ। ଏସବୁ ଯେଉଁ ମୁଁ ଯେଉଁ କହିଲି, ଆପଣ ଏତିକିରୁ କ୍ୱେଶ୍ଚନ୍ ଆସିପାରେ। ତ ଯେମିତି ହେଲା କ'ଣ ନା କୁଲର ମୁଖ୍ୟ, ତାପରେ ହେଲା ସେନାର ମୁଖ୍ୟ, ଜନର ମୁଖ୍ୟ, ତ ଏଇସବୁ କ୍ୱେଶ୍ଚନ୍ ଆସିପାରେ। ଓକେ, ତ ଏଇଠି ଦେଖନ୍ତୁ, ଆମର କୋରିଅର ଯିଏ କରୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ କୁହାଯାଉଥିଲା ଅକ୍ଷୟଭପ। ଓକେ, ତାଙ୍କୁ କ'ଣ କୁହାଯାଉଥିଲା? ଅକ୍ଷୟଭପ। ତାପରେ ହେଲା ଯିଏ ଚାମ୍ବରଲିୟନ ବା ଆମର କ'ଣ ଚାମ୍ବରଲାଇନ୍ ଯିଏ ଥିଲେ କ'ଣ ତତ୍ତ୍ୱାବଧାୟକ, ତାଙ୍କୁ କୁହାଯାଉଥିଲା କ୍ଷତ୍ରି। ଓକେ, ତାଙ୍କୁ କୁହାଯାଉଥିଲା କ୍ଷତ୍ରି। ତାପରେ ମିଲିଟାରୀ ଅଫିସିଆଲ ଥିଲେ କିଏ ନା ସିଏ ଥିଲେ ଆମର ସେନାନୀ। ତାଙ୍କୁ କ'ଣ କୁହାଯାଉଥିଲା? ସେନାନୀ କୁହାଯାଉଥିଲା। ଏବଂ ହେଡ଼୍ ଅଫ୍ ଭିଲେଜ୍ ଯେଉଁଟା ଆମର କ'ଣ ନା ଆମର ଯେଉଁ ରିଗ୍ ବେଦିକ ଏଜ୍ରେ ଯେମିତି ଥିଲା, ତ ଲେଟର ବେଦିକ ଏଜ୍ରେ ମଧ୍ୟ କୁଲର, ସରି, ଗ୍ରାମର ହେଡ଼କୁ କ'ଣ କୁହାଯାଉଥିଲା? ଏଇଠି ମଧ୍ୟ ଗ୍ରାମଣୀ କୁହାଯାଉଥିଲା। ଓକେ, ତ ଏଇଟା ଗ୍ରାମଣୀ, head of village most important. Okay, head of village, sorry, ତ ହେଡ଼୍ ଅଫ୍ ଭିଲେଜ୍ ଯେଉଁ ଆମର ଗ୍ରାମଣୀଟା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ମନେ ରଖିବେ ଏସବୁ। ଦେନ୍ ରହିଲା ସୋସାଇଟି। ସୋସାଇଟିରେ ସେହି ଟାଇମ୍ରେ କ'ଣ ନା ଠିକ୍ ସେହିପରି ଆମର ଯେମିତି ଚାରୋଟି କ୍ୟାଟେଗୋରୀର ପିପୁଲ୍ ଦେଖିବାକୁ ମିଳିଥିଲା, ସେହି ଟାଇମ୍ରେ ମଧ୍ୟ ତାହା ଚେଞ୍ଜ ହୋଇନଥିଲା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରମାନେ ସେହି ଟାଇମ୍ରେ ମଧ୍ୟ ରହିଥିଲା ତାଙ୍କର ଏଇ ଯେଉଁ କ୍ୟାଟେଗୋରୀ ଅଫ୍ ପିପୁଲ୍। ତାପରେ ହେଲା ଫୋର୍ ଷ୍ଟେଜେସ୍ ଅଫ୍ ଲାଇଫ୍ ମଧ୍ୟ ଏଇଠିରେ ଦେଖିବାକୁ ମିଳିଥିଲା। ଯେମିତି ହେଲା ଆମର କ'ଣ ନା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ତାପରେ ହେଲା ବାନପ୍ରସ୍ଥ। ପ୍ରଥମେ ଥିଲା କ'ଣ ନା ବ୍ରହ୍ମଚର୍ଯ୍ୟ, ତାପରେ ହେଲା ଗୃହସ୍ଥ, ତାପରେ ହେଲା ବାନପ୍ରସ୍ଥ, ତାପରେ ଆସିଲା ଆମର ସନ୍ନ୍ୟାସ। ଏଇ ଚାରୋଟି କ'ଣ ଥିଲା ନା ଆମର ଷ୍ଟେଜେସ୍ ଅଫ୍ ଲାଇଫ୍ ଥିଲା। ଓକେ, ବ୍ରହ୍ମଚର୍ଯ୍ୟରେ କ'ଣ କରାଯାଉଥିଲା ନା ଯେତେ ମାନେ କ'ଣ କରୁଥିଲେ ନା ସେଇ ଟାଇମ୍ରେ ପିଲାମାନେ ଗୁରୁକୁଲ ଆଶ୍ରମରେ କ'ଣ କରୁଥିଲେ ନା ବିଦ୍ୟା ଅର୍ଜନ କରୁଥିଲେ।
ତାପରେ ତାଙ୍କର ଆସୁଥିଲା ଆମର କ'ଣ ନା ଗୃହସ୍ଥ ଜୀବନ, ଯେଉଁଥିରେ କ'ଣ ଗୃହସ୍ଥ ଜୀବନରେ କ'ଣ କରୁଥିଲେ ନା ସେମାନେ ତାଙ୍କର ଫ୍ୟାମିଲି ଲାଇଫ୍ରେ ସେମାନେ ଇନଭଲ୍ଭ ଥିଲେ। ତାପରେ ହେଲା କ'ଣ ନା ବାନପ୍ରସ୍ଥ। ତ ବାନପ୍ରସ୍ଥରେ ସେମାନେ କ'ଣ କରୁଥିଲେ ନା ଏଇ ଯେଉଁ ସଂସାର ଠାରୁ କ'ଣ କରୁଥିଲେ ନା ସେମାନେ ଦୂରେଇ ରହୁଥିଲେ ବା ମୋକ୍ଷ ପ୍ରାପ୍ତି ପାଇଁ ସେମାନେ କରୁଥିଲେ। ଲାଷ୍ଟରେ କ'ଣ କରୁଥିଲେ? ଲାଷ୍ଟ ଷ୍ଟେଜ୍ରେ ସବୁ ସାଂସାରିକ ମୋହମାୟା ସେମାନେ ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରୁଥିଲେ। ଓକେ, ଦେନ୍ ସେଇ ଟାଇମ୍ରେ ସେମାନେ କ'ଣ ଦେବାଦେବୀ ପୂଜାର୍ଚ୍ଚନା କରୁଥିଲେ? ଦେଖନ୍ତୁ, ଏମାନେ ମଧ୍ୟ କ'ଣ କରୁଥିଲେ ନା ଇନ୍ଦ୍ର ହେଲେ, ଅଗ୍ନି, ବ୍ରହ୍ମ, ସରି, ବ୍ରହ୍ମା, ବିଷ୍ଣୁ ଏବଂ ଶିବ, ତ ଏମାନଙ୍କୁ ସେମାନେ ପୂଜାର୍ଚ୍ଚନା କରୁଥିଲେ। ତାପରେ ହେଲା ପୂଷାଣ। ତ ଇଏ ହେଲେ କ'ଣ ନା ପୂଷାଣ ହେଉଛନ୍ତି ଆମର ଶୂଦ୍ରମାନଙ୍କ ଭଗବାନ। ଯଦି କ୍ୱେଶ୍ଚନ୍ ବାଇଚାନ୍ସ ଯଦି ପକାଇଦେବ, ତ ଆପଣ କ'ଣ ଲେଖିବେ? ପୂଷାଣ ହେଉଛନ୍ତି କ'ଣ? ତ ଇଏ ହେଉଛନ୍ତି ଆମର ଗଡ଼୍ ଅଫ୍ ଶୂଦ୍ରସ୍। ଓକେ, ତ ମେ ବି ଏଇଠି କ'ଣ ଦେଇଥିବ ନା ଗଡ଼୍ ଅଫ୍ ଆମର ଦେଇପାରିବ ଆମର ବ୍ରାହ୍ମୀଣ, ତାପରେ ହେଲା ଗଡ଼୍ ଅଫ୍ କ୍ଷତ୍ରିୟସ୍, ତାପରେ ହେଲା ଗଡ଼୍ ଅଫ୍ ବୈଶ୍ୟ। ଏଇ ଚାରୋଟି ଅପସନ୍ ଦେଇଥିବ ଏବଂ ଗଡ଼୍ ଅଫ୍ ଶୂଦ୍ର ଦେଇଥିବ, ତ ସେଇଠି ଆପଣ କ'ଣ ଟିକ୍ ମାରିବେ? ଗଡ଼୍ ଅଫ୍ ଶୂଦ୍ରସ୍। ଓକେ, ତ ଦେଖନ୍ତୁ, ଏଇ ଯେଉଁ ଆମର ଷ୍ଟୋନ୍ ଏଜ୍ ଥିଲା, ତ ଏଇ ପୁରାତନ ପ୍ରସ୍ତର ଯୁଗର ହାତ ହତିଆର ଦେଖନ୍ତୁ, ତ ଏଇ ଟାଇପ୍ର ହିଁ ଥିଲା। ଓକେ, ତ ଏଇଟା ଇଏ ହେଉଛି ଆମର କ୍ଲାସିକ୍ସର ଯେଉଁ ଫଟୋ ଅଛି, ତ ଏଇଠି ଆପଣଙ୍କ ପାଇଁ ଜଷ୍ଟ ଅଣ୍ଡରଷ୍ଟାଣ୍ଡିଂ ପାଇଁ କପି ଆଣ୍ଡ ପେଷ୍ଟ କରିଦେଇଛି। ଓକେ, ତ ଦେଖନ୍ତୁ, ଇଏ ରହିଲା ଆମର ନୂତନ ପ୍ରସ୍ତର ଯୁଗର ହାତ ହତିଆର। ଓକେ, ସୋ ଆଜିର କ୍ଲାସ୍ରେ ଏତିକି ଆମର କଭର୍ କଲେ। କ'ଣ ନା ଆମର କଭର୍ କଲେ ମେସୋଲିଥିକ୍ ଏଜ୍, ତାପରେ ହେଲା ଆମର ନିଓଲିଥିକ୍ ଏଜ୍ ଏବଂ ଆମେ ଡିସ୍କସନ୍ କଲେ ବେଦିକ ଏଜ୍। ଓକେ, ବେଦିକ ଏଜ୍ ମଧ୍ୟ ଏଇ କ୍ଲାସ୍ରେ ଆମର କମ୍ପ୍ଲିଟ୍ ହେଇଗଲା। ସୋ ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।